ବ୍ଲଗ୍ ମୁଁ ନେଇ ଆସିଛି। ଆଉ ଆଜି ଗୋଟେ ରିଜନ୍ ଅଛି ବ୍ଲଗ୍ ବନେଇବାରେ, କାହିଁକିନା ଆଜି ମୋର ସୁଟ୍ ଅଛି। ମୋର ଆଉ ଏନକେଙ୍କର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସିବ। କେଉଁ ଗୀତଟା ଆସିବ ସେଇଟା ମୁଁ ପରେ ଜଣେଇବି।
ଗେସ୍।
ଇଏ ହେଉଛି ମୋ ମେକଅପ୍ କରିବେ ଆଣ୍ଟି। ବହୁତ ସୁନ୍ଦର ମେକଅପ୍, ଆରଥର ବି ବହୁତ ସୁନ୍ଦର କରିଥିଲେ, ଏବେ ବି କରିବେ। ଷ୍ଟାର୍ଟ
ଚାଲ ଦେଖିବା।
ଦେଖିବା କେତେବେଳେ ସରୁଛି। ଆଉ ସରିଲା ପରେ ଷ୍ଟାର୍ଟ ହେବ ସୁଟ୍। ଏବେ ତ ବହୁତ କୁହୁଡ଼ି ଅଛି ଏଠି ବାହାରେ, ବହୁତ କୁହୁଡ଼ି ବାପା।
ତ ଗୁଡ୍ ମର୍ଣ୍ଣିଂ। ଆସିକି ଆମେ ବି ପହଞ୍ଚିଗଲୁ। ଉପରେ ଚାଲିଛି ମେକଅପ୍।
ଚିଡ଼ିଆଖାନା ହେଇକି ସେ ସେଇଟାକୁ ତିନିଥର ଚାରିଥର ଦେଖିଲା ସେ ଭିଡ଼ିଓଟା। ମତେ ଦେଖିଲା ମାନେ ହଉ ହଉ ଠିକ ଅଛି। କହିଲା, ଛୁଆ କିସ ବାବୁ ଯୋଉ ଇଏ କରିଦେଇଛନ୍ତି, ହେୟାର ଷ୍ଟାଇଲ୍ ଚେଞ୍ଜ, ମୁଁ କହିଲି ପୁରା ଚେଞ୍ଜ।
ତ ପ୍ରଫୁଲ୍ଲ ସାର୍, କ'ଣ କହିବେ?
କିଛି ନାହିଁ, ଶୀତ ଲାଗୁଛି।
କୋଉ ରାଇଜରୁ ଆସିଲ ବନ୍ଧୁ?
ମୁଁ ଆସିଲି ନନ୍ଦିନପଲ୍ଲୀ ମୁଣ୍ଡା ସାହି।
ମୋ ପାଖରେ ଆସିଲା ବେଳେ ମୟୂର ଦେଖିଲା?
ମୟୂର ନାହିଁ, ଦେଖିଲି ମୁଁ ଷଣ୍ଢ ଆଉ ଗାଈ, ଛେଳି, କୁକୁର। ଦେଖୁନୁ, ଶୀତ ଛାଡୁନି ବୋଧେ ନା? ବଢ଼ିଆ କଳା ଦେଖାଯାଉଛି। ଏବେ କଳା ଦେଖାଯାଉଛି। ଏତେ କଳା ହେଇଗଲେ ଭଲ ଦେଖାଯାଉଛି।
ସବୁଥିରେ ମୋତେ ଖାଲି କହୁଛନ୍ତି, ତୋ କ୍ରିମ୍ ଦେଇ ଗୋରା ହେଇଯିବ, ସାବୁନ ଦେଇ ସବୁ କିଛି ଦଉନାହାନ୍ତି।
ଆମର ଏଇଟା ପାର୍ଲରର ମେନ୍ ହେଲା ସାବୁନ।
ମିଛ ମିଛ।
ସବୁ ମିଛ। ନାଇଁ, ସେମିତି କହିଲି, ମିଛ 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 ବିଲକୁଲ।
ତତେ କିଏ ଏଇଟା ଗୋଟେ ଭଲ ଲାଗେ, ମାନେ ସ୍ୱର ଦେଇକି ଏମିତି ମିଛ ମିଛ।
ମୋର ତ ସରିଲାଣି ମେକଅପ୍, ଆଉ ଟିକେ ଅଛି, ବଟ୍ ଆଙ୍କର ଷ୍ଟାର୍ଟ ହେଲାଣି ଆଉ।
କିଛି ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେଲା।
ହଁ, ଏ ଅଡ଼ିଏନ୍ସ ବସିଛନ୍ତି।
ମିଛ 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 ମିଛ
ଆଣ୍ଟି ବିନା ମେକଅପ୍ରେ ବ୍ଲଗ୍ କରୁଛନ୍ତି।
ଆଣ୍ଟି ବି କରୁଛନ୍ତି।
ଏଠି ପ୍ରମୋଦ ଭାଇ।
ବହୁତ ଲେଟ୍ରେ ପହଞ୍ଚିଲେ ଏଇଠି, ବହୁତ ଲେଟ୍ରେ ପହଞ୍ଚନ୍ତି।
ସବୁଠୁ ଯଦି ଆଗୁଆ କିଏ ପହଞ୍ଚିଥିବ। ଏଠି ଚାଲିଛି ରାଜେଶ ସକାଳୁ ଉଠିକି।
ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ସୁଟ୍ ଷ୍ଟାର୍ଟ ହେଇଗଲାଣି।
ଚલો ଦେଖିବା କେମିତି ହେଉଛି।
ମାଲିକ ଗୁଆ ଘିଅ।
କ'ଣ ଫାଷ୍ଟ ସଟ୍ ଗଲା?
ଏଠି ସାର୍ଥକ ଭାଇ।
ଚାଲିଛି ଫାଷ୍ଟ ସଟ୍। ଏଠି ଆମର ଦୀପକ ଭାଇ ବହୁତ ଟେନସନରେ ଅଛନ୍ତି ଭାଇ।
ତମର ଅଛି, ଆସ ଆସ।
ହଁ, ସେଇଟା ଭଲ, ସେଇଟା ତ ଖଟୁଛି ବସ ସାଇଲେଣ୍ଟ ଦୁନିଆ ଅଛି ତ।
ଭାଇ, ରେଡ଼ି ତ? ଟେନସନ୍ ପରେ ଏପଟେ ଚାଲିଛି ସଟ୍।
ଆକ୍ସନ୍।
ଦୀପୁ, ଅନୁ, ଅନୁ ଫାଷ୍ଟ। ଏ ଖାଇବା ସ୍ଥଳୀକୁ ଆସିଗଲେ।
ଆମେ ତ ଖାଉଛୁ ଖାଉଛୁ, ତା ସହିତ ଇଏ ଡଗି ବି ଖାଉଛି।
ବାह, ବଡ଼େ ଦିଲ ବାଲା।
ଇଏ ଆମର ହଉଛି ମେନ୍ ଲୋକ ଝୁମୁରି।
ଝୁମୁରି, ଝୁମୁରି, କଣ ଖାଇଛୁ?
ଏପଟେ ଖାଇବା
ଚାଲିଛି।
ସବୁ ଖାଇବା ଚାଲିଛି। ରେଡ଼ି ତ ଫାଇନାଲି?
Good bye.
ଏ ପ୍ରମୋଦ ଭାଇ, ରେଡ଼ି ତ?
ସର୍ଟ ସରିଲା କି ତମର?
ମୋର କିଏ ଭିଡ଼ିଓ ନେଉନାହାନ୍ତି, ମୁଁ ସମସ୍ତଙ୍କ
କରିଦେବା ଗୋଟେ ପାଇଲଟ ଖାଲି।
ରେଡି ତ?
ପାଇଲଟ ଖାଲି ଡେମୋ।
ସେପଟେ ତ ସୁଟ୍ ଚାଲିଛି। ଆଉ ତମର କେତେବେଳେ?
ହଁ।
ହଉ, ଠିକ ଅଛି, ଟିକେ ସାଇଜ୍ କର।
ଲାଇଟ୍, ଅଲ୍ the best. ତ ମୋ ସର୍ଟ ଷ୍ଟାର୍ଟ ହେଇନି, ହେବ।
ଆଉ ଟିକେ ଗଲେ ସର୍ଟ ଷ୍ଟାର୍ଟ ହବ। ବର୍ତ୍ତମାନ ଚାଲିଛି ଆମର ଗୁଆ ଘିଅ।
ଦେଖନ୍ତୁ, ଗୁଆ ଘିଅ ଯେଉଁ ହ୍ୟୁମାନ ସାଗର ହେଇଛି, ସେଥିରେ ହିରୋ ହେଉଛନ୍ତି ଏନ୍ କେ ଶ୍ୟାମ ଆଉ ହିରୋଇନ୍ ହେଉଛି ଏନ୍ କେ ସ୍ମାଇଲ୍। ଆଉ ଆର୍ଟିଷ୍ଟ ଅଛନ୍ତି କିଏ? ମୁଁ ନାହିଁ, ମା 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 ମା, ଆମର ସମସ୍ତର ମା ଆଉ ସମସ୍ତଙ୍କର ଭଲର ମା ହେଉଛି ମିଷ୍ଟର ମା।
ମିଷ୍ଟର ମା, ମିଷ୍ଟର ମା ଲେଖୁଛନ୍ତି।
ତ ଲଞ୍ଚ ବ୍ରେକ୍
ହେଇଯାଇଛି।
ଲଞ୍ଚ ଟାଇମ୍, ଚାଲ ଚାଲ ଚାଲ। ବର୍ତ୍ତମାନ ଆମର ଆଙ୍କରିଂ ପାଇଁ
ରଖିଛି ମୁଁ ପ୍ରଫୁଲ୍ଲ ନାୟକ।
ମୁଁ ଆଙ୍କରିଂ କରୁଛି, ମାସକୁ 3 ଟଙ୍କା ପାଉଛି।
ଆଉ କୁହନ୍ତୁ।
କ'ଣ କହିବି? କିଛି ନାହିଁ, ଭାତ ଖାଇ।
କୋଉ ବାର।
ପାଣି ଧୁଆବ।
ଇଏ ଇଏ ରାଜ୍ୟରେ ରାତିରେ 2ଟା ବେଳେ ଆମ ଘରେ ମୋତେ ଭୋଗିବ, ମୁଁ ଦୀପ ଲଗେଇବି। ସବୁ ଚାଲିଛି ଲଞ୍ଚ। କ'ଣ କ'ଣ ହେଇଛି ଆଜି? ଭେଜରେ କୋବି ଆଉ ନନ୍ ଭେଜ ଚିକେନ। କୋବି ଚିକେନ ସବୁ। ଭାଇ ଆମର ଅଲଗା ବସିକି ଖାଉଛନ୍ତି କ'ଣ ପାଇଁ?
ବେଶୀ ଆଣି ଦେଇଥିଲ କି ନନ୍ ଭେଜ୍ ନା କ'ଣ?
କ'ଣ ଗୋଟେ କାନରେ ଦେଇ ଫୁସଲା ଫୁସଲା। ଅନୁ, କ'ଣ ଖାଉଛ ଅନୁ? ଚିକେନ?
ଅନୁ।
ଭାତ ଡାଲି, ଡାଲି ଚିକେନ, ଲୁଣ ଲଙ୍କା, ଭାତ ଡାଲି।
ତମେ ଖାଅ, ଖାଇବା। କ'ଣ ଚିକେନ ସାଧା?
କ'ଣ ଖାଉଛ କି ତମେ? କ'ଣ ଖାଉଛ ତମେ? ଭେଜ୍ ଖାଇବ ନା?
ରାଜା ଭାଇ, ଆସ, ଖାଇଦିଅ।
ଏଟା ଦିଦିଙ୍କ ଖାଇବା।
ହଁ, ମୋର ଟିକେ ଖାଲି ଧରିଥାଅ। ପିଲାମାନେ ଖାଉଛନ୍ତି ଆମର।
ମା, କ'ଣ ଭେଜ ନା ନନ୍ ଭେଜ? ଭେଜ ନା ଭାତ ଏତେ ହେଇଛି। ଚିକେନ କାଲି। ଛୁଆମାନେ ଖାଉଛନ୍ତି ଆମର ଡାନ୍ସର ପିଲାମାନେ, ଯେଉଁମାନେ ବେଶୀ ମେହନତ କରନ୍ତି।
ନା, ଆମେ ଟୋଟାଲ
ଟୋଟାଲ ଗୁଆ ଘିଅର ଗୁଆ ଘିଅ ଠୁକା ମରା।
ସୁଟ୍ ଚାଲିଛି ଏବେ, ତାଙ୍କର ସର୍ଟ ଅଛି। ଭାଇ ବହୁତ ବଢ଼ିଆ, ସେ ପୁରା ଛତାରେ ମୋତେ ସେଫ୍ଟି କରିକି ରଖିଛନ୍ତି, ଖରାରୁ ରକ୍ଷା କରି। ଆଣ୍ଟି ବସିଛନ୍ତି, ଇଏ ଆମର ସୁନ୍ଦରୀ।
କଣ୍ଟା କଣ୍ଟା ଆମ୍ବ।
ସେଠି ତ କ'ଣ ତା ନାଁଟା? ମିଲନ। ହଁ।
ତା ହେୟାର ଷ୍ଟାଇଲଟା ବଢ଼ିଆ ଲାଗେ। ମୋର ଆଗ କଥା ମନେ ପଡ଼େ ତାକୁ ଦେଖିଲେ।
ମେକିଂ ପାଇଁ ପିଏମ୍ଙ୍କ ପିଏ।
ପିଏମ୍ଙ୍କ ପିଏ।
ମେକିଂ କରୁଛନ୍ତି। ଧନ୍ୟବାଦ।
ଆମ ମଧ୍ୟରେ ଅଛନ୍ତି।
ନିଜକୁ ଗର୍ବ ଅନୁଭବ କରୁଛୁ ଯେ ପିଏମଙ୍କ ପିଏ ଆସିଛନ୍ତି।
ନିଜକୁ ଗର୍ବ ଅନୁଭବ କରୁଛୁ।
ଗର୍ବ ଅନୁଭବ କରୁଛୁ।
Background position position.
ତ ଲୋକେସନ୍ ଚେଞ୍ଜ, ଲୋକେସନ୍। ଗୁଡୁ ଭାଇର ଲୁକ୍, ଅନୁର ଲୁକ୍। ଭାଇ ଆମର ଟଲି।
ଏକା ପିନ୍ଧେ।
ଭାଇ ପୁରା ଟେନସନ୍।
ପୁରା ଜବର ଟେନସନ୍ ଭାଇ, କ'ଣ କରିବେ ଗୋଟେ ଜାଣିପାରୁନି।
ପିଲାଙ୍କୁ ଟିକେ କହ, ଏଇ ସେ ବାରଣ୍ଡା ଟପିବ। ହଁ, ओ भाभी जी, इधर में ब्लॉक कर दो। ଥଣ୍ଡା ଅଛି, ଥଣ୍ଡା ଅଛି। ମିଶେଇ ମତେ ଦେଇଦେଲ, ଭଲ ଲାଗୁନି ନା? ଶୁଖିଲା ଭଲ ଲାଗେନି।
ବୁଝିଗଲ ଥରେ ଖାଲି ବ୍ୟୁଟି ବାଲା ଲାଗିଗଲ ଜଡ଼ିଆ ଅରୁଆ ଡାଲମା। ବୁଝିଗଲ ଥରେ ଖାଲି ବ୍ୟୁଟି ବାଲା ଲାଗିଗଲ ଜଡ଼ିଆ ଅରୁଆ ଡାଲମା। ଛାତି ତଳେ କଲୁ
ଆଚ୍ଛା ପିଲାମାନେ।
ଭାଇ, ଆସ ଆସ, ଡ୍ୟାନ୍ସ।
ସାଙ୍ଗ, କ'ଣ ହାଇଲାଇଟ୍ ତ?
ହାଇଲାଇଟ୍ ମାନେ ପୁରା ରେଣ୍ଡମ ଅଛି, ରେଣ୍ଡମ ଆଜି ଗ୍ରୁପରେ ଅଛନ୍ତି।
ମା, କିଛି ପ୍ରୋବ୍ଲେମ୍?
ମୁଁ ସେମିତି କମେଡି।
ମା, ଇନଷ୍ଟାରେ ରିଲ୍ସ ଦେଖନ୍ତୁ ଅନୁର।
ତ ଏବେ ଏନକେଙ୍କର ସର୍ଟ ଚାଲିଛି, ଦେଖିବା। ତାପରେ ଆଉ ଗୁଡୁ ଭାଇଙ୍କର ସର୍ଟ ଚାଲିଛି।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ତ ଆଜି ସୁଟ୍ର ସେକେଣ୍ଡ ଡେ, ଆମେ ପଳେଇ ଆସିଲୁଣି ଲୋକେସନକୁ।
ଆଉ ଏଠି ତ ବସିଛନ୍ତି ଆମ ସନି, ମା, ସୌମ୍ୟ ସାଙ୍ଗରେ ସେ କଥା ହେଉଛି, ସୌମ୍ୟ ଆସିବ। ଆଉ ଦେଖିବା ଏବେ ଏଇଠି କ'ଣ ହେଉଛି।
ଆଉ ଗୋଟେ ଛୋଟ ବି ଗୋଟେ ୱାଟରଫଲ୍ ଦେଖିଲି।
ଚାଲ ଭାଇ, ହାଇ କରିଦିଅ।
ହାଇ। ଆଚ୍ଛା, ଲାଇଭ୍ ଚାଲିଛି କି?
ହଁ, ଲାଇଭ୍ ଚାଲିଛି। ଜାଣିପାରୁନାହାନ୍ତି କ'ଣ ଚାଲିଛି। ଦେଖ, ସିଏ ପୁରା ଏଇଟା ପାର୍କ ବନେଇ ଦେଇଛନ୍ତି ପୁରା। ବଢ଼ିଆ କଲ ପୁରା।
ହ୍ୟାଲୋ ଗାଇସ୍, ଫାଇନାଲି ଗୁଆ ଘିଅର ଭିଡ଼ିଓ ସରିଛି। ଆଉ ମେକିଂ ତ ମୁଁ ଛାଡ଼ିବି କିଛି ଦିନ ଯାଉ, ରିଲିଜ୍ ହେଲା ପରେ ହିଁ ଛାଡ଼ିବି। ଆଉ ସୁଟ୍ କାଲି ହିଁ ସରିଲା, ତ ସେଠି ଆଉ କିଛି ବନେଇ ପାରିଲିନି, ଯେତିକି ଯାହା ପାରିଲି ବନେଇଲି। ତାପରେ ଏଠି ଆସିକି ଦେଖିଲି କି ହଁ, ଯେତିକି ବନେଇଛି ବହୁତ ବଢ଼ିଆ ହେଇଛି ବ୍ଲଗ୍ଟା। ଆଉ ମୁଁ ପୋଷ୍ଟ କରିସାରିଲା ପରେ ଆପଣ ଦେଖିବେ ବ୍ଲଗ୍ଟା କେମିତି ହେଇଛି, ମେକିଂଟା କେମିତି ହେଇଛି, ଆଉ ଆମେ କେତେ ସମସ୍ତେ ପରିଶ୍ରମ କରିଛେ, କେତେ କଷ୍ଟ କରିଛେ ସମସ୍ତେ, ଆଉ କେମିତି ଲାଗିଲା ବ୍ଲଗ୍ଟା ସେଇଟା ଜଣାଇବେ କମେଣ୍ଟରେ। Thank you. ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।